ଆକ୍ସନ ମୋଡକୁ ଆସିଯାଇଛି ବିସିସିଆଇ। ଆଗକୁ କିଛି ଖେଳାଳିଙ୍କ ବିରୁଦ୍ଧରେ ନେବାକୁ ଯାଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ଇଶାନ କିଶନ, ଦୀପକ ଚହର ଏବଂ ଶ୍ରେୟସ ଅୟର ବିସିସିଆଇର ଟାର୍ଗେଟରେ ରହିଛନ୍ତି। ଆଗକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟରୁ ଏମାନେ ବାଦ୍ ପଡ଼ିପାରନ୍ତି। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନକର୍ତ୍ତାମାନେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ପାଖାପାଖି ସରିଗଲାଣି। କୌଣସି ମୁହୂର୍ତ୍ତରେ ବି ଏ ନେଇ ହୋଇପାରେ ଘୋଷଣା। ଯଦିଓ ଦୀପକ ଚହରଙ୍କ ପକ୍ଷରୁ ଏହା ନେଇ କୌଣସି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଶାନ କିଶନ ଏବଂ ଶ୍ରେୟସ ଅୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। କାରଣ ଏହି ଦୁଇ ଖେଳାଳି ଏବେ ଘରୋଇ କ୍ରିକେଟ ଖେଳୁନାହାନ୍ତି। ତେବେ ପୂର୍ବରୁ ବିସିସିଆଇ ସଚିବ ଖେଳାଳିଙ୍କୁ ଲେଟର ଲେଖି ସଫାସଫା କହିଥିଲେ ଯେ ବୋର୍ଡ ପାଇଁ ଘରୋଇ କ୍ରିକେଟ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି କୌଣସି ଖେଳାଳି ଆଇପିଏଲକୁ ଗୁରୁତ୍ୱ ଦେଇ ଘରୋଇ କ୍ରିକେଟରୁ ବାଦ୍ ପଡୁଛନ୍ତି, ତେବେ ସେମାନଙ୍କ ପାଇଁ ଏହା ଭଲ ହେବନି। ଏପରି ସ୍ଥିତିରେ ଇଶାନ କିଶନ, ଦୀପକ ଚହର ଏବଂ ଶ୍ରେୟସ ଅୟର ବିସିସିଆଇ ନିଷ୍ପତ୍ତିକୁ ଅଣଦେଖା କରୁଥିବା ନଜର ଆସିଛି। କାରଣ ଇଶାନ କିଶନ ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିଥିଲେ। ଏହାପରେ ଏଯାଏଁ ସେ କୌଣସି ଘରୋଇ ମ୍ୟାଚ୍ ଖେଳିନାହାନ୍ତି। ଠିକ୍ ସେହିଭଳି ଶ୍ରେୟସ ଅୟର ବି ମୁମ୍ବାଇ ପାଇଁ ରଣଜୀ ଟ୍ରଫି ଖେଳୁନଥିବା ନଜର ଆସିଛି। ଶ୍ରେୟସଙ୍କ ପିଠିରେ ଯନ୍ତ୍ରଣା ହେତୁ ସେ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ନେଇ ସୂଚନା ଦେଇଥିଲେ। କିନ୍ତୁ ଏନ୍ସିଏର ଖେଳ ବିଜ୍ଞାନ ଏବଂ ଚିକିତ୍ସା ପ୍ରମୁଖ ଚୟନକର୍ତ୍ତାଙ୍କୁ ଇମେଲ କରି କହିଥିଲେ, ଶ୍ରେୟସ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି ତିନି ଖେଳାଳି ବିସିସିଆଇଙ୍କ ନିଷ୍ପତ୍ତିକୁ ପୂରାପୂରି ଭାବେ ଅଣଦେଖା କରୁଛନ୍ତି, ଯାହା ତାଙ୍କ ପାଇଁ ଆଗକୁ ଅସୁବିଧା କରିପାରେ। ଆଉ ସେମାନଙ୍କ ଅଣଦେଖା ଯୋଗୁଁ ତାଙ୍କ ବିରୁଦ୍ଧରେ ବିସିସିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।